ସୁରକ୍ଷା ମଧ୍ୟରେ ରାଜ୍ୟ ଟୀକାକରଣ କେନ୍ଦ୍ରରୁ ସର୍ବମୋଟ 6150ଟି ଟୀକା ଖୋର୍ଦ୍ଧା ଜିଲ୍ଲା ଟୀକାକରଣ କେନ୍ଦ୍ରରେ ପହଞ୍ଚିଛି। ଆସିଥିବା ଟୀକା ମଧ୍ୟରୁ 5535ଟି ଟୀକା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜଟଣୀ, ମେଣ୍ଢାଶାଳ, ବାଲୁଗାଁ, ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ କରୋନା ଯୋଦ୍ଧାଙ୍କୁ ଆସନ୍ତା 16 ତାରିଖରେ 100ଟି ଲେଖାଏଁ ଟୀକା ଦିଆଯିବା ନେଇ ଖୋର୍ଦ୍ଧା ଜିଲ୍ଲା ଟୀକାକରଣ କେନ୍ଦ୍ରର ମୁଖ୍ୟ ଯଶୋଦାରାଣୀ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଡିଷ୍ଟ୍ରିକ୍ଟ ମ୍ୟାନେଜର ଖୋର୍ଦ୍ଧା। ଆଜି କୋଭିଡ଼ ଭ୍ୟାକ୍ସିନ୍ ଆସିକି ଖୋର୍ଦ୍ଧା ଡିଭିଏସ୍ରେ ପହଞ୍ଚିଛି। ଟୋଟାଲ୍ ଆମକୁ ସେ ଦେଇଛନ୍ତି 6150 dose, Serum Institute of India Limited ଦେଇଛନ୍ତି। ଆଉ ଆମର ପାଞ୍ଚଟା ଜାଗାରେ 16 ତାରିଖ ଦିନ ଲଞ୍ଚିଂ ହେବ, ଯେଉଁଟାକି ଜଟଣୀ, ମେଣ୍ଢାଶାଳ, ଡିଏଚ୍ଏସ୍, ବାଲୁଗାଁ ଆଉ ବୋଲଗଡ଼ ପିଏଚ୍ସିରେ ପାଞ୍ଚଟା ଜାଗାରେ ଆମର ଲଞ୍ଚିଂ ହେବ।
ଏଇଟା କେତେ ଜଣ ନେବେ ଏଇଟା ଟୋଟାଲ?
ଟୋଟାଲ୍ ଫାର୍ଷ୍ଟ ଫେଜ୍ରେ ଆମର ଅଛି, ପ୍ରତ୍ୟେକ ସେସନ୍ରେ 100 ଜଣ ହେଉଛନ୍ତି ଇଞ୍ଜେକ୍ସନ୍ର, 100 ଜଣଙ୍କ ପର୍ଯ୍ୟନ୍ତ ଦିଆଯିବ ପ୍ରତ୍ୟେକ ସେସନ୍ରେ। ସେକେଣ୍ଡ ଫେଜ୍ରେ କିଛି ଆସିନି, ସେକେଣ୍ଡ କେଉଁଦିନ ଆମେ କ'ଣ କରିବୁ।
କହିବେ।
Bureau report, Khordha TV.